ବର୍ତ୍ତମାନ ଇଏ ହେଲା ପହିଲିଭୋଗ ତାଟ। ବର୍ତ୍ତମାନ ପହିଲିଭୋଗ ସକାଳେ ମହାପ୍ରଭୁଙ୍କ ହେଲା ପରେ ତାର ତାଟ କିଛି ଅଂଶ ରଜା ଘରକୁ ଯାଏ ଭଗବତୀର ସମର୍ପଣ ପାଇଁ, ତ ଗଜପତି ମହାରାଜଙ୍କ ପାଖକୁ।
ଗଜପତି ମହାରାଜ, ଗଜପତି ମହାରାଜ।
ତ ସେଠି ଗଲା ପରେ ତାଙ୍କର ଭଗବତୀଙ୍କ ସମର୍ପଣ ହେବ।
କ'ଣ ସେଠି ହୁଏ?
ତାପରେ ତାଙ୍କର ରଜା ଘରେ ଯେତେକ ସେବକ ଅଛନ୍ତି ସବୁ ସେମାନେ ତାଙ୍କ ପ୍ରାପ୍ୟ ପାଇପାରିବେ। ସେଠି ରଜା ଘରେ ବି ବହୁତ ସେବକ ଅଛନ୍ତି।
କ'ଣ ଏଥିରେ ଅଛି?
ୟା ଦେହରେ ଅମ୍ବାଲୁ ଅଛି, ଚଢ଼େଇ ନେଦା ଅଛି, କାକେରା ଅଛି, ନଳି ଅଛି, ଆଉ ବଡ଼ି ଅଛି, ଏମିତି ବିଭିନ୍ନ ପ୍ରକାର ଛତୁ ଅଛି, ବିଭିନ୍ନ ପ୍ରକାର ପିଠା ମିଶିକିରି ପହିଲି ଭୋଗ କରାଯାଏ। ଆଉ ସେ ସବୁ ଲେଖା ଅଛି ଆଜ୍ଞା, ସେଇଟା ଆମେ ତ କହି ବି ପାରିବୁନୁ।
ଆପଣଙ୍କର ଛତୁ? ହଁ,
ସେଇଟା ସବୁ ଆମ ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ସବୁ ଲେଖା ଅଛି। ସେ ଲେଖା ଅନୁସାରେ ଆମେ ମହାସ୍ୱାରଙ୍କଠୁ ବୁଝି ନେଇକିରି ଯାହା ଯାହା ମାଗିଲେ ମହାସ୍ୱାର ସେଇ ଲେଖା ଅନୁସାରେ ରଜାଙ୍କର ପ୍ରାପ୍ୟ ଅନୁସାରେ ଦେଇଦେବେ
ଏଇଟା କ'ଣ ମା କନକ ଦୁର୍ଗାଙ୍କୁ କାହାକୁ ସମର୍ପଣ ହବ?
ସମର୍ପଣ କରିବା ପାଇଁ। ରଜା ଘର ଠାକୁରାଣୀ ଇଷ୍ଟଦେବୀ ଠାକୁରାଣୀ।
ଇଷ୍ଟଦେବୀ। ସତରେ ଇଏ କ'ଣ ସବୁଦିନ
ସବୁଦିନ 365, 365 କହୁଛି, ପୁଷ ମାସର ଆରମ୍ଭରୁ ପହିଲି ଭୋଗ ଆରମ୍ଭ।
ଏଇ ଯୋଉ ପହିଲି ଭୋଗ
ସେବା ତ ଆମର ଅଛି ସେଇଆ ପ୍ରଥମରୁ। ରଜା ଘରର ଯେତେକ ଖେଇ ବର୍ତ୍ତମାନ ବଢ଼ୁଆ ହିଁ ସାଇତିବ, ତାଟୁଆ ଦ୍ୱାରା ପଠେଇବ ରଜା ଘର। ରଜାଙ୍କର ଶ୍ରୀମନ୍ଦିରରେ ଦୈନିକ ଯେତକ ଭୋଗ ଲାଗେ, ରଜା ଘରଙ୍କର ଯେତକ ଖେଇ ସାଇତିବା ବଢ଼ୁଆ କାମ। ସବୁ ରଜା ଘର ତାଟ।
ଯାଉଛି ରଜା ଘରକୁ? ହଁ,
ରଜାର ସବୁଦିନ ନାହିଁ ତାଟ, ପହିଲି ଭୋଗ ତାଟ ଆମର ବଢ଼ୁଆ ସେବକ ନା ଆମର ରଜାଘରକୁ ଦେବା ଆମର ଡ୍ୟୁଟି।
ଆଜି ଯାଉଛି।